ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5C number ଆମର 10କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଥିଲା? ନମ୍ବର 9 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇସାରିଥିଲା। ତ ଆମେ ଆଜି କ'ଣ କରିବା? ନମ୍ବର 9କୁ ଆମେ ଦେଖିବା। ତ ଏଇ ନମ୍ବର 10, ତ ନମ୍ବର 10 ଆମର ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟିଏ ରମ୍ବସର କ୍ଷେତ୍ରଫଳ 1320 ବର୍ଗମିଟର, ମାନେ ରମ୍ବସର କ୍ଷେତ୍ରଫଳ କେତେ ଦିଆହେଇଛି? 1320 ବର୍ଗମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 22 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଆମେ ଜାଣିଛୁ ରମ୍ବସର କ୍ଷେତ୍ରଫଳ ଯେତେବେଳେ ହେଉଛି ଆମର କ'ଣ ହେଉଛି ନା ରମ୍ବସର କ୍ଷେତ୍ରଫଳରେ ଆମର କର୍ଣ୍ଣ ଦ୍ୱୟର ଗୁଣଫଳ ହେଉଛି। ତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, ତ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଆମେ ପ୍ରଥମେ ନିର୍ଣ୍ଣୟ କରିବା, ତାପରେ ବାହୁ କରିବା। ତ ଆମର ଆନ୍ସର୍ କରିବା ବର୍ତ୍ତମାନ। ପ୍ରଥମେ ଆମେ ଏଠି ଦେଇଛି ଆମର ରମ୍ବସର କ୍ଷେତ୍ର, ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1, ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, ତେଣୁ ମନେକର ହେବ ନାହିଁ। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal to କେତେ ଦେଇଛି ଆମର? 22 ମିଟର। ତ ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ କେତେ ନେବା ନା D2, କେତେ ନେବା? D2 is equal to କେତେ ନେଇଯିବା ଆମେ? ଏକ୍ସ ମିଟର ନେଇଯିବା। କେତେ ମିଟର ନେଇଯିବା ଆମେ? ଏକ୍ସ ମିଟର ଆମେ ନେଇଯିବା। ହେଲା, ବର୍ତ୍ତମାନ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ପାଇଗଲେ। ତ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ is equal to, ପ୍ରଶ୍ନାନୁସାରେ ଆମର ଯେଉଁ କ୍ଷେତ୍ରଫଳ ଅଛି କେତେ ଅଛି କି କ୍ଷେତ୍ରଫଳ is equal to କ'ଣ ସୂତ୍ର କହ? ରମ୍ବସର କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ମାନେ half into D1 into D2 ହେଲା, ହାଫ୍ ଇଣ୍ଟୁ D1 into ଆମର D2। ତ କ୍ଷେତ୍ରଫଳ ଆମର କେତେ ଦିଆହେଇଛି ଦେଖ, କ୍ଷେତ୍ରଫଳ ଆମର ପ୍ରଶ୍ନରେ ଦିଆହେଇଛି କେତେ? 1320, ହାଫ୍ ଇଣ୍ଟୁ D1 ଅଛି କେତେ ନା ଆମର 22, D2 ଅଛି କେତେ ଆମର ଏକ୍ସ, କେତେ ଅଛି ଆମର ଏକ୍ସ। ତ ଦେଖ ଏଇଟା 11ରେ କଟିବ ନିଶ୍ଚିତ ଭାବରେ, 11 ଦୁଗୁଣେ 22। ତ ଆମର କେତେ ହେଲା ଦେଖ, 1320 ଇଣ୍ଟୁ 11 ଏକ୍ସ କେତେ ହେଲା ଆମର? 1320 is equal to କେତେ ହେଲା ଆମର? 11 ଏକ୍ସ। କେତେ ହେଲା ଆମର? 11 ଏକ୍ସ। ତ ଏକ୍ସ is equal to କେତେ ହେବ କହ? ଏଇଟା ତ ଆମର କ'ଣ ଅଛି ଆମର ଇଣ୍ଟୁ ହେଇକିରି ଅଛି, ତ ଏପଟେ ଆସିଲେ କ'ଣ ହେବ କହ? ଆମର ଡିଭାଇଡ଼ ହେଇଯିବ। ତ 11 ଆମର ଡିଭାଇଡ଼ ହେଇଗଲା। ତ 11 ଡିଭାଇଡ଼।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଆମର କେତେ ହେଉଛି ଦେଖ, 11ରେ କଟିବ ନିଶ୍ଚିତ ଭାବରେ, 11 1 11, ତ ଆମର କେତେ 12 13 ମାନେ 2 ହେଲା, 11 ଦୁଗୁଣେ 22, 11 ଶୂନ ଶୂନ, କେତେ ହେଲା 120। ତ is equal to X is equal to କେତେ ହେଲା ଆମର 120। କେତେ ହେଲା ଆମର 120। ମାନେ D2 is equal to X ନେଇଛି, ମାନେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ପାଇଗଲେ ଆମର? D2 is equal to 120 ପାଇଗଲେ। ହେଲା, ତ ବର୍ତ୍ତମାନ ଆମେ ଦୁଇଟା କର୍ଣ୍ଣ ପାଇଗଲେ, ତ ବାହୁ ନିଶ୍ଚିତ ଭାବରେ ଆମେ ପାଇଯିବା। ତ ଆମର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଠି ଗାର ପକେଇଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା ବାହୁର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ବାହୁ is equal to କ'ଣ ହୁଏ ଜାଣିଛ? ବାହୁ is equal to ତାର ଫର୍ମୁଲା ପକେଇ ଦିଅ ନା, ବାହୁ is equal to କ'ଣ ହୁଏ ନା D1 Bai 2 ର whole square plus D2 by 2 ର ଆମର କ'ଣ ହେଇଥାଏ? ଆମର ହୋଲ୍ ସ୍କୋୟାର ହେଇଥାଏ। ର ଆମର କ'ଣ ହେବ? ଆମର ସ୍କୋୟାର ରୁଟ୍ ହେଇଯିବ। କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତ is equal to D1 କେତେ ଅଛି ଦେଖ, ଆମର D1 ଅଛି କେତେ? 22 ବାଇ ଆମର କେତେ ହେବ 2 ର ଆମର whole square plus D2 is equal to କେତେ ପାଇଲ କହ? ଏକ୍ସ ମାନେ କେତେ ପାଇଛ? 120। କେତେ ପାଇଛ ଆମର? 120। ତ ଆମର ଏଠି ଆମେ କ'ଣ କରିବା? 120 ବାଇ 2 ର ଆମର କ'ଣ ହେବ? ହୋଲ୍ ସ୍କୋୟାର ହେଇଯିବ। ତ 2ରେ କାଟିଲେ 11 ଦୁଗୁଣେ 22, ତାପରେ ଏଇଟା ହେଲା 2ରେ 212, 2 0 0 ର ଆମର ବର୍ଗ ମୂଳ। ତ ଆମର 11ର ବର୍ଗ ହେଲା, 11ର ବର୍ଗ ପ୍ଲସ୍ କେତେ ହେବ ଆମର? 60ର ବର୍ଗ। ତ ଆମର 11ର ବର୍ଗ କେତେ ହେଇଯିବ? 11 ବର୍ଗ ହେଲା ଆମର କେତେ ନା 121 ହେଲା, 11 ବର୍ଗ 121 ପ୍ଲସ୍ 60ର ବର୍ଗ ହେଲା 636, ତାପରେ ଗୋଟିଏ ଶୂନର ଡବଲ ଶୂନ 3600। ତ ଆମେ ଯଦି ଆଡ଼୍ କରିବା ଏଟାକୁ କେତେ ହେଇଯିବ କହ? 2 1 ଏଇଟା 0 ଅଛି ମାନେ କେତେ ହେବ? 2 1ଟା 2 1 ହେବ, ତାପରେ ଆମର ହେଲା 6 1 7, ମାନେ କେତେ ହେଲା? 3721 ହେଲା। କେତେ ହେଇଯିବ? 3721 ର ବର୍ଗମୂଳ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ତ 3721 ର ବର୍ଗମୂଳ କେତେ ଆମେ ତ ଜାଣିନୁ, ତ ଆମେ ବାହାର କରିବା 3721 ର। ଆମେ ଜାଣିଛୁ ଅଷ୍ଟମ ଶ୍ରେଣୀରେ ହିଁ ବର୍ଗମୂଳ ଆମେ ବାହାର କରିବା ଶିଖିଛେ। ତ ଆମର ଡବଲ ଡବଲ ସଂଖ୍ୟା ନିଆ ହେଇଥାଏ ନାଇଁ। ତମେ ଯଦି 37 ଅଛି ଦେଖ, 37 ଆମର ପ୍ରଥମେ ଅଛି। ତ 37 ମାନେ କ'ଣ? ସମାନ ସଂଖ୍ୟାରେ ଆମର ଗୁଣନ କରାଯାଏ, ସମାନ ସଂଖ୍ୟାରେ ଆମର କ'ଣ ହେଇଥାଏ? ଯୋଗ କରାଯାଇଥାଏ। ଦେଖ 5 ପଞ୍ଚ କେତେ ହେଇଯିବ? 25। ତ 636, 7 ସତା 49, ମାନେ 7ରେ ବଢ଼େଇ ଯାଉଛି, ତମେ 6ରେ ନେଇଯିବା। ତ ଆମର 600 କେତେ ହେଲା ଆମର? 36, 7ରୁ 6 ଗଲେ 1 ଆସିଲା, ଏବେ ଡବଲ ଆସିବ 1 2 1। ତ ଏଠି ପଟେ କେତେ ଯୋଗ କରାଯାଏ କହ? ମାନେ 6 ଗୁଣନ କରିଛି ମାନେ 6 ଯୋଗ କରିବାକୁ ପଡ଼ିବ। ତ 6 6 କେତେ ହେଲା ଆମର? 12। କେତେ ହେଲା? 12। ତ ଏଠି କେତେ ଅଛି ଦେଖ, ଏଠି 12 121, ମାନେ ଏଠି 1 ବସେଇ ଦେଲେ କେତେ ହେଲା? 121, ମାନେ 121ରେ ଗୁଣନ କରିବା, 121 1 121, ଏଠି ବି ପ୍ଲସ୍ 1 କରିଦିଅ, କେତେ ହେଲା? 122। ଏଠି ତ 0 ହେଇଗଲା। ଆମକୁ ଦରକାର ଥିଲା କେଉଁଟା? ଏଇଟା। କେତେ ଆମର? 61। ତ ଆମର 3721ର ଆମର ବର୍ଗମୂଳ କେତେ ହେଲା ଆମର? 61 ହେଲା। ତ ବର୍ତ୍ତମାନ ମୁଁ ଲିଭେଇ ଦେଉଛି ଏ ସାଇଡ଼ଟା। ବର୍ତ୍ତମାନ ଏଠି କେତେ ହେଲା ଆମର? 61 ହେଇଗଲା। ତ କ'ଣ ହେଲା? 61 କ'ଣ ନା ଆମର ସେଣ୍ଟିମିଟର ହେଇଗଲା, ବୁଝିଗଲା? ତମର କ'ଣ କହିଥିଲା? ଆମର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆଉ ବାହାରୁ ଦୈର୍ଘ୍ୟ। ଅତଏବ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ କେତେ ହେଲା ଆମର? ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ ନା 120 ସେଣ୍ଟିମିଟର, 120 ସେଣ୍ଟିମିଟର ଓ ବାହୁର ଦୈର୍ଘ୍ୟ is equal to କେତେ ହେଲା ଆମର? 61 ସେଣ୍ଟିମିଟର, 61 ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଇଗଲା ଆମର? ଆନ୍ସର୍ ହେଇଗଲା, ହେଲା। ତ ଏଇଟା ଥିଲା ଆମର। ଦେଖ, ଫର୍ମୁଲା ଗୁଡ଼ାକ ମନେ ରଖିଥିଲେ ଟିକେ ଖାଲି ଫର୍ମୁଲା ପକେଇକିରି ଆମର ଯୋଗ ବିଯୋଗ ଠିକ୍ ହିସାବରେ କରିଦେବା, ତାହେଲେ ଆମର ଆନ୍ସର୍ ଆରାମରେ ଆମେ ପାଇପାରୁଛେ, ହେଲା। ତ ସେଥିପାଇଁ ଟିକେ ଫର୍ମୁଲା ଟିକେ ମନେ ରଖିବ, ଗୁଣନ ହରଣ ଟିକେ ଭଲ କରି ଆମର ଯେଉଁ ପରୀକ୍ଷା ସବୁ ଅଛି ସେଗୁଡ଼ାକୁ ଆମେ ବର୍ଗମୂଳ ଟିକେ ଭଲ କରି ପ୍ରାକ୍ଟିସ୍ କରିବ, ହେଲା। ତ ଏଇଟା ଥିଲା ଆମର ନମ୍ବର 10। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 11 ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 11 କ୍ୱେଶ୍ଚିନ୍ ଆମର କ'ଣ କହିଛି। ତ ନମ୍ବର 11 ଆମର କ୍ୱେଶ୍ଚିନ୍ ଦେଇଛି ଦେଖ, ଗୋଟିଏ ରମ୍ବସର କ୍ଷେତ୍ରଫଳ 3456 ବର୍ଗ ସେଣ୍ଟିମିଟର, ମାନେ ରମ୍ବସର କ୍ଷେତ୍ରଫଳ ପୂର୍ବ ନମ୍ବର ଭଳି ଆମର ଦେଇଦେଇଛି 3456 ବର୍ଗ ସେଣ୍ଟିମିଟର। ଏହାର କର୍ଣ୍ଣ ଦ୍ୱୟର ଅନୁପାତ 3:4 ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର କୁହାହେଇଛି, ହେଲା। ଏଠି ଆମର କ'ଣ ଦେଇଦେଇଛି? କର୍ଣ୍ଣ ଦ୍ୱୟର ଅନୁପାତ ଦେଇଦେଇଛି, ମାନେ ଆମେ କର୍ଣ୍ଣ ଦ୍ୱୟକୁ ନେବାକୁ ପଡ଼ିବ। ଆମେ କ'ଣ କରିବା? ଏକ୍ସ ୱାଇ ନେଇକି କରିଦେବା, 3x ୟା 4x ନେଇଯିବା କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନାଇଁ, କ୍ଷେତ୍ରଫଳ ତ ଜାଣିଛୁ କର୍ଣ୍ଣ ଦ୍ୱୟର ଗୁଣଫଳ। ତ ଆମେ ଅତଏବ ଆନ୍ସର କରିବା। ତ ଆମେ ଦେଖିବା, ମନେକର ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମେ ନେଇଯିବା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ ନେଇଯିବା କହ? ଆମର D1 is equal to, ପ୍ରଥମେ D1 ନେବ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପ୍ରଥମେ D1 is equal to କେତେ ନେଇଯିବା ଆମେ? 3x centimetre, 3x centimetre ଓ ଆମର D2 is equal to କେତେ ନେଇଯିବା? D2 is equal to 4x centimetre. D2 is equal to କେତେ ନେଇଯିବା ଆମର? 4x centimetre ଆମେ ନେଇଯିବେ। ତ ବର୍ତ୍ତମାନ ଆମେ ଦେଖ D1 ଆଉ D2 କର୍ଣ୍ଣଦ୍ୱୟର ପାଇଗଲେ। ତ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ is equal to ବାହାର କରିଦେବା। କ୍ଷେତ୍ରଫଳ is equal to କ'ଣ ଜାଣିଛୁ ଆମେ ନା କର୍ଣ୍ଣଦ୍ୱୟର ଗୁଣଫଳ ହାଫ୍ ଇଣ୍ଟୁ D1 into D2। ତ ଆମେ ଅତଏବ ପ୍ରଶ୍ନାନୁସାରେ କ୍ଷେତ୍ରଫଳ is equal to କ'ଣ ହେଇଥାଏ ନା ଆମେ ଜାଣିଛୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ମାନେ କର୍ଣ୍ଣଦ୍ୱୟ ଆମେ କ'ଣ କରିନେଇଛୁ କହ? D1 into D2। ତ ଆମର ଏଇଟା D1 into D2 implies that କ୍ଷେତ୍ରଫଳ is equal to କେତେ ଅଛି କହ? 3456। କେତେ ଅଛି? 3456 ଅଛି। କେତେ ଅଛି? 3456 is equal to half into D1। D1 ଅଛି ଆମର 3x ଆଉ D2 ଅଛି କେତେ ଆମର? 4x, ହେଲା। ତ କେଉଁଟା କଟିବ ଦେଖ, ଏଇଟା 2ରେ କଟିବ କେଉଁଟା କହ? 2 ଦୁଗୁଣେ ଆମର 4। ତ ଇମ୍ପ୍ଲାଇଜ୍ that ଆମର କେତେ ହେଲା କହ? 3456 is equal to 3 ଦୁଗୁଣେ 6, 6 ହେଇଗଲା। X into x into x କେତେ ହେଲା ଆମର? ଏ ସ୍କୋୟାର ହେଇଗଲା। ତ ଇମ୍ପ୍ଲାଇଜ୍ that ଆମର କେତେ ହେବ ଦେଖ, ଏ ସ୍କୋୟାର ତ ପାଇଗଲେ। ବର୍ତ୍ତମାନ ଆମର ପାଇବାର କ'ଣ ଅଛି ନା ଏଇଟା ସଂଖ୍ୟାଟା ଅଛି ଗୁଣନ ହେଇକି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ କହ? ଆମର ହରଣ ହେଇଯିବ। ତ ହରଣ କେତେ ହେବ ଆମର? 6 ହେଇଯିବ। 6ରେ କଟିବ ନିଶ୍ଚିତ ଭାବରେ। ଦେଖ, 6ରେ କାଟିବା, 636 ମାନେ କେତେ ରହିଲା? 5। ମାନେ କେତେ ହେଲା? 5 ଓହ୍ଲେଇବ ହେଲେ କେତେ ହେବ? 6 0 0, ଓ ସରି, ଆମର ଏଇଟା 3456 ଅଛି, ମୁଁ ଭୁଲ ଲେଖିଦେଉଛି। 34 ଆମର 56 ଅଛି, ହେଲା, 3456 ଅଛି। ତ ଆମର 6ରେ କଟିଲେ 6 ପଞ୍ଚେ 30, ଆମର ହେଇଗଲା 45, 600 ଆମର 36, 6 ସତା 42, 3 ହେଇଗଲା 36, 636 କେତେ ହେଲା? 576। ତ ଆମର ଓହ୍ଲେଇବା କେତେ ଆମର? 576, ମାନେ ଏ ସ୍କୋୟାର is equal to କେତେ ପାଇଗଲେ ଆମର? 576 ପାଇଗଲେ, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଇ ସାଇଡ଼୍ରେ ମୁଁ ଗାର ପକେଇଦେଲି, ହେଲା। ତ ଆମର x is equal to କେତେ ହେବ କହ ନା ସ୍କୋୟାର is equal 576। ତ x is equal to କ'ଣ ହେବ? ଏଇଟା ଯେଉଁ ବର୍ଗ ଅଛି ଏପଟେ ଆସିଲେ କ'ଣ ହେଇଯିବ ଆମର? ବର୍ଗମୂଳ ହେଇଯିବ 576। ତ ଆମେ ଜାଣିଛୁ କେତେ ଆମର 576ଟା କାହାର ବର୍ଗମୂଳ କହ? 25ର ଆମର 625 ଆମ ନାଇଁ, 25ର ଆମର କେତେ ହେଉଛି? 625 ହେଉଛି। ତ ଆମର ଏଇଟା କ'ଣ ହେଇଯିବ? ଆମର 576 ଅଛି, ମାନେ କେତେ ହେଇଯିବ ଆମର ଏଇଟା? ଆମର 24, 24ର ଆମର ବର୍ଗ ହେଲା 576। ତ ଏଇଟା କେତେ ହେଲା ଆମର? 24 ହେଇଗଲା, ହେଲା। ତ ଏଇଟା ଆମର ହେଇଗଲା ଏକ୍ସର ମୂଲ୍ୟ ଆମେ ପାଇଗଲେ। କେତେ ମୂଲ୍ୟ ପାଇଗଲେ କହ? ଆମର ଏକ୍ସର ମୂଲ୍ୟ ଆମେ ପାଇଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏକ୍ସ ଯେଉଁ ପାଇଲେ, ତ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ବର୍ତ୍ତମାନ ପାଇଯିବା। ଅତଏବ D1 is equal to, ମାନେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ, ମାନେ ପ୍ରଥମ କର୍ଣ୍ଣ ଦେଇଛୁ D1, ତ 3x, ତ 3 ଇଣ୍ଟୁ କେତେ ହେଇଯିବ ଆମର 24 is equal to 24 3 କେତେ ହେଲା ଆମର 72 ସେଣ୍ଟିମିଟର ହେଲା। ତାପରେ D2 is equal to କେତେ ହେଇଯିବ କହ? D2 ଆମର କେତେ ନେଇଛୁ? 4x, ତ 4 ଇଣ୍ଟୁ କେତେ ହେଇଯିବ? 4 ଇଣ୍ଟୁ 24 ହେଲା। ତ 4 ଚଉକ ହେଇଗଲା 16, 4 ଦୁନେ 8, 1 9, 96 ସେଣ୍ଟିମିଟର ହେଲା। ଏଇଟା ବୁଝିଗଲା। ତ D1 is equal to, ତ ସରି, ଏଇଟା ମୁଁ ଆଉ ଟିକେ ଲେଖିଦେଉଛି, ତୁମେ ଯଦି କନଫ୍ୟୁଜ୍ ଲାଗୁଛି। ଅତଏବ D1 is equal to କେତେ ଆମର 3x, ଆଉ D2 is equal to 4x, ମାନେ 3 x ଜାଗାରେ ବସେଇବା କେତେ ଆମେ? 24 ବସେଇଦେବା ହେଲା। ତ ବର୍ତ୍ତମାନ ଆମେ କ'ଣ କହିଛି? ଆମର ପରିସୀମା କହିଛି, ପରିସୀମା ନିର୍ଣ୍ଣୟ କର। ପରିସୀମା ମାନେ 4 ଇଣ୍ଟୁ ବାହୁ। ତ ଆମ ବାହୁକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ବାହୁ ଏଠି ଆମର ଦିଆ ହେଇନାହିଁ। ତ ବାହୁ is equal to କ'ଣ ହେବ? ଫର୍ମୁଲା ପକେଇ ଦିଅ। ତ ବାହୁ is equal to କ'ଣ ହେବ ନା D1 Bai 2ର ଆମର ହୋଲ୍ ସ୍କୋୟାର ପ୍ଲସ୍ D2 Bai 2ର ଆମର କ'ଣ ହେଇଥାଏ ହୋଲ୍ ସ୍କୋୟାରର ଆମର କ'ଣ ହେବ? ସ୍କୋୟାର ରୁଟ୍ ହେଇଯିବ। କ'ଣ ହେଇଯିବ ଆମର? ସ୍କୋୟାର ରୁଟ୍ ହେଇଯିବ। ତ is equal to D1 is equal to 72 by 2 ର ହୋଲ୍ ସ୍କୋୟାର ପ୍ଲସ୍ 96 ବାଇ 2ର ଆମର ହୋଲ୍ ସ୍କୋୟାର ର ଆମର ସ୍କୋୟାର ରୁଟ୍। ତ ଆମର 2ରେ କଟିବ, 2 3 6, 212 ହେଲା, 2 ଚଉ 8, 2 ଅଷ୍ଟା 16, ମାନେ କେତେ ହେଲା ଆମର 48। ତ ଏଇଟା ଆମର ହେଇଗଲା କେତେ? 36ର ଆମର ବର୍ଗ ପ୍ଲସ୍ ଆମର 48ର ଆମର କ'ଣ ହେଲା ଆମର ବର୍ଗର ବର୍ଗ ମୂଳ ହେବ। କ'ଣ ହେବ? ବର୍ଗ ମୂଳ। ତ ଆମର ଦେଖ 36ର ବର୍ଗମୂଳ କେତେ ହେଇଥାଏ? 1296 ହେଇଥାଏ। ଦେଖିଦେବା ଆମର 36 ଇଣ୍ଟୁ 36 କରିଦେବ, ଏତେ ବଡ଼ ସଂଖ୍ୟାର ତ ବର୍ଗମୂଳ 636, 3 6 3 18, 3 21, 216, 300 ଆମର 18, 3 3 9 1 10 ହେଲା, 6 8 1 9 2 1296। କେତେ ହେଲା ଆମର କହ? ଏଇଟା ଆମର 1296 ପ୍ଲସ୍, ଏଇଟା ମୁଁ ଲେଖି ଦେଉଛି ବର୍ତ୍ତମାନ, ତୁମେ ଏଇଟା ଗୁଣନ କରିବ ହେଲା। ତ 48ର ବି ସେଇଭଳିଆ ଟିକେ ଗୁଣନ କରିବା, ଟିକେ ଶୀଘ୍ର ହେଇଥିଲେ ଆମର ଶୀଘ୍ର ବି ଆନ୍ସର୍ ବାହାରିବ ନାଇଁ। 8 ଅଷ୍ଟା କେତେ ହେଲା? 64, 6 8 ଚଉ 32, 32 ଆଉ 6 ହେଇଗଲା କେତେ? 38 ହେଇଗଲା। ତ ଆମର 4 ଅଷ୍ଟା 32 ହେଇଗଲା, 3 4 ଚଉ 16, 3 ହେଇଗଲା କେତେ? 19 ନାଇଁ, 4 8 2 10, 9 3 12, 1 13, 1 1 2, 2304, 2304ର ଆମର ବର୍ଗମୂଳ। ତ is equal to କେତେ ହେଲା? 6 ଯୋଗ 4 ହେଇଗଲା ଆମର 10, 9 1 ହେଇଗଲା 10, ତାପରେ ହେଇଗଲା 3 2 5 1 6, ତାପରେ 2 1 3, କେତେ ହେଲା ଆମର 36। 36ର ବର୍ଗମୂଳ ତ ସମସ୍ତେ ଜାଣିଛୁ, ଆମେ ଜାଣିଛୁ ନାଇଁ। 36ର ବର୍ଗମୂଳ କେତେ ଅଛି କହ? 36ର ତ implies that 36 is equal to ଆମର ଲେଖିପାରିବା କେତେ? 36 is equal to 6ର ବର୍ଗ ହେଇଗଲା 36, ଡବଲ ଶୂନର ଶୂନ, କେତେ ହେଲା ଆମର 60। ତ ବାହୁ ହେଇଗଲା କେତେ ଆମର 60 ସେଣ୍ଟିମିଟର। ବାହୁ ହେଇଗଲା କେତେ ଆମର 60 ସେଣ୍ଟିମିଟର। ତ ଅତଏବ ପରିସୀମା is equal to ଲେଖିପାରିବ, ତ ପରିସୀମା is equal to 4 into ବାହୁ, 4 ଇଣ୍ଟୁ ବାହୁ ମାନେ କେତେ ହେଲା? 4 ଗୁଣନ 60 ସମାନ କେତେ ହେଲା? 4 ଗୁଣନ 60 ସମାନ କେତେ ହେଲା କହ? 4 0 0, 424, 240 ସେଣ୍ଟିମିଟର। କେତେ ହେଲା? 440 ସେଣ୍ଟିମିଟର। ତ ପରିସୀମା is equal to କେତେ ହେଲା ଆମର? 424, 440, 240 ସେଣ୍ଟିମିଟର ହେଲା। ତମର ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଲା ଆମର ଆନ୍ସର୍ ହେଲା। ଦେଖ ପରିସୀମା ବାହାର କରିଲେ 240 ଆମର କ'ଣ ହେଲା ଆମର ସେଣ୍ଟିମିଟର ହେଇଗଲା ହେଲା। ରମ୍ବସର ପ୍ରଥମେ ଯେଉଁ କର୍ଣ୍ଣ ଅଛି, କର୍ଣ୍ଣ ଦ୍ୱାରା ଦୈର୍ଘ୍ୟ ବାହାର କରିଦେବ, ତାପରେ ବାହୁର ଫର୍ମୁଲା ପକେଇଦେଲେ ଆମର ହେଇଗଲା। କ୍ଷେତ୍ରଫଳ ଆମର ଏଠି ଏଥର ପୁରା ସୂତ୍ର ପକେଇକିରି ଆମର ବାହାର କରିଦେଲା ହେଲା। ତ ଏଇଟା ଥିଲା ଆମର ନମ୍ବର 11ର ଆମର କ୍ୱେଶ୍ଚନର ଆନ୍ସର୍ ହେଲା। ନମ୍ବର 10, ନମ୍ବର 11 କ୍ୱେଶ୍ଚନ ପାଇଗଲେ। ଦେଖିଲ କେମିତି ଫର୍ମୁଲା ଗୁଡ଼ାକ କେବଳ ଆମର ମନେ ରଖିବାର ଅଛି। ଫର୍ମୁଲା ଟିକେ ମନେ ରଖିକିରି ତାର କ'ଣ ଆମର ଯେଉଁ ଗୁଣନ ହରଣ ଅଛି ତାକୁ ଆମେ ଯଦି ଠିକ୍ ଭାବରେ କରିବା, ଆନ୍ସର୍ ଆମେ ଠିକ୍ ଭାବରେ ପାଇପାରିବା ହେଲା। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ଆମର ଭିଡ଼ିଓଟିକୁ ସେୟାର କରନ୍ତୁ।